ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟ ସରକାର ଦୁର୍ଘଟଣାରେ ମୃତ୍ୟୁହାର କମାଇବା ପାଇଁ ସରକାରଙ୍କ ତରଫରୁ ଏକ ପଦକ୍ଷେପ ନିଆଯାଇଛି। ଯେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣାଗ୍ରସ୍ତ ଆହତମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏହାକୁ ରାଜ୍ୟ ସରକାର ଏକ ଯୋଜନା ମାଧ୍ୟମରେ ଘୋଷଣାପତ୍ର କରିଛନ୍ତି, ଯାହାକି trauma care facility free treatment। ଆପଣ ଯେକୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଉଛି ଏବଂ ଦୁର୍ଘଟଣାଗ୍ରସ୍ତରେ ଯେଉଁ ଆହତ ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଫ୍ରେଣ୍ଡସ୍, ଯେମିତି ବିଏସ୍କେୱାଇ କାର୍ଡ଼ରେ ଆପଣ ଫ୍ରି ଟ୍ରିଟମେଣ୍ଟ ପାଉଛନ୍ତି, ସେହିଭଳି ଟ୍ରମା କେୟାର ଫ୍ୟାସିଲିଟି ବା ଦୁର୍ଘଟଣା ଜନିତ ମୃତ୍ୟୁ ହାର କମାଇବା ପାଇଁ ରାଜ୍ୟ ସରକାର 18ଟି ଘରୋଇ ହସ୍ପିଟାଲ ସହିତ ଏମ୍ଓୟୁ କରିଛନ୍ତି ଏବଂ ଏଥିରେ ଏଇ ଘରୋଇ ହସ୍ପିଟାଲରେ ସମ୍ପୂର୍ଣ୍ଣ ଆପଣ ମାଗଣାରେ ଚିକିତ୍ସା ପାଇପାରିବେ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଇ ଯେଉଁ ଚିକିତ୍ସା ଆପଣ ଖାଲି ଭୁବନେଶ୍ୱରରେ ପାଇବେନି, ଏହା ମଧ୍ୟ ରାୟପୁର ଓ ବିଶାଖାପାଟଣାରେ ମଧ୍ୟ ଏହି ଚିକିତ୍ସା ସୁବିଧା ମିଳିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ କେଉଁ ହସ୍ପିଟାଲରେ ଏହିସବୁ ଚିକିତ୍ସା ସୁବିଧା ଆମକୁ ଦିଆଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ I&PR department ଏଇ ଟ୍ୱିଟ୍ କରିଛନ୍ତି ଯେ trauma care facility free treatment Bhubaneswar, Cuttack and other cities। Friends, ଆପଣ ଯଦି ଫାଷ୍ଟ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱରର ଏମ୍ରି ହସ୍ପିଟାଲ ଏବଂ କିମ୍ସରେ ମଧ୍ୟ ଏହା ହେଉଛି। ସେହିଭଳି ହାଇଟେକ୍ ମେଡ଼ିକାଲ କଲେଜରେ ମଧ୍ୟ ହେଉଛି। ସେହିଭଳି କଳିଙ୍ଗ ହସ୍ପିଟାଲ ଏବଂ ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ହେଉଛି, ସମ୍ ହସ୍ପିଟାଲରେ ହେଉଛି ଏବଂ ସମ୍ ଅଲ୍ଟିମେଟ୍, ସମ୍ ପାଖକୁ ଯେଉଁ ସମ୍ ଅଲ୍ଟିମେଟ୍ ଅଛି, ସମ୍ ଅଲ୍ଟିମେଟ୍ରେ ମଧ୍ୟ ମାଗଣା ଚିକିତ୍ସା ହେଉଛି। ସେହିଭଳି ଫ୍ରେଣ୍ଡସ୍, ସନସାଇନ୍ ହସ୍ପିଟାଲରେ ମଧ୍ୟ ହେଉଛି, କେୟାର ହସ୍ପିଟାଲରେ ହେଉଛି, ବ୍ଲୁ ହ୍ୱିଲ୍ ହସ୍ପିଟାଲ, ଇଏ ହେଉଛି ବ୍ଲୁ ହ୍ୱିଲ୍ ମଞ୍ଚେଶ୍ୱରରେ ଏବଂ ଇଏ ସବୁ ଭୁବନେଶ୍ୱରର ଲିଷ୍ଟ। ଏ ଲିଷ୍ଟରେ ଆପଣ ଯେକୌଣସି ହସ୍ପିଟାଲକୁ ଯିବେ, ଆପଣ ଟ୍ରମା କେୟାର ଫ୍ୟାସିଲିଟିରେ ଫ୍ରି ଟ୍ରିଟମେଣ୍ଟ ହୋଇପାରିବେ। ଫ୍ରେଣ୍ଡସ୍, ସେଇଭଳି ଭାବରେ ଯଦି ଆପଣ କଟକକୁ ଯାଉଛନ୍ତି, ତାହେଲେ କଟକରେ ପଦ୍ମିନୀ କେୟାର, ଡ୍ରିମ୍ସ ଟାଙ୍ଗି, ଆପଣ କଟକ ଟାଙ୍ଗିରେ ମଧ୍ୟ ପଦ୍ମିନୀ କେୟାରରେ ଚିକିତ୍ସା ହୋଇପାରିବେ। ସେଭଳି ଶଶିଭୂଷଣ ମେମୋରିଆଲ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ଚିକିତ୍ସା ହୋଇପାରିବେ। ସନ୍ ହସ୍ପିଟାଲ ଅଛି ଏବଂ ତ୍ରିଷା ହସ୍ପିଟାଲ ମଧ୍ୟ ଅଛି। ସେଭଳି ଆପଣ ଅଶ୍ୱିନୀ ଟ୍ରମା କେୟାର ସେଣ୍ଟର ମଧ୍ୟ ଅଛି। ଆପଣ ଅଶ୍ୱିନୀ ଟ୍ରମା କେୟାର ସେଣ୍ଟରକୁ ଯିବେ, ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ତାକୁ ଚିକିତ୍ସା ମାଗଣାରେ ଦିଆଯାଉଛି। ଫ୍ରେଣ୍ଡ, ସେଇଭଳି ଅଦର ସିଟି ଦେଖନ୍ତୁ, ଜେପି ହସ୍ପିଟାଲ ରାଉରକେଲାରେ ମଧ୍ୟ କରାଯାଇଛି ଏବଂ ମୋଡିକଭର ହସ୍ପିଟାଲ ହେଉଛି ବିଶାଖାପାଟଣାରେ ମଧ୍ୟ ଏହାକୁ ଗୋଟାଏ ବ୍ରାଞ୍ଚ ହିସାବରେ ନିଆଯାଇଛି ବା ଏଥିରେ ମଧ୍ୟ ସେ ସାମିଲ ହୋଇଛନ୍ତି। ସେଭଳି ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁର, ରାୟପୁରରେ ମଧ୍ୟ ଯିଏ ଅଦର ସିଟି କଟକ, ଭୁବନେଶ୍ୱର ବ୍ୟତୀତ ରାଉରକେଲା, ବିଶାଖାପାଟଣା ଏବଂ ରାୟପୁରରେ ମଧ୍ୟ ଏହାର ଚିକିତ୍ସା ସୁବିଧା ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଦେଖୁଛନ୍ତି ବା ଦୁର୍ଘଟଣାଗ୍ରସ୍ତ ଲୋକ ଅଛନ୍ତି, ତାହେଲେ ତୁରନ୍ତ ଆପଣ ମେଡ଼ିକାଲକୁ ପଠାନ୍ତୁ ଏବଂ ଭୁବନେଶ୍ୱର, କଟକ ଏବଂ ଅଦର ସିଟିରେ ଏଇ ଯେଉଁ ମେଡ଼ିକାଲ ସବୁ ଅଛି, ଏଠାରେ free treatment trauma care facility ହିସାବରେ କରାଯାଉଛି। ରାଜ୍ୟ ସରକାର ଦୁର୍ଘଟଣାରେ ମୃତ୍ୟୁହାର କମାଇବା ପାଇଁ ଏହିସବୁ ପଦକ୍ଷେପ ନେଇଛନ୍ତି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।